ନମସ୍କାର ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ ଆଉ ଏକ ଫ୍ରେଶ୍ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଡ଼ିଆର ଗ୍ରାମାର ପାର୍ଟ। ତ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ ମଧ୍ୟ ପ୍ରେସ୍ କରିଦେବେ ଆଗକୁ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ, ବିଳମ୍ବ ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ପ୍ରଥମ କ୍ୱେଶ୍ଚିନ୍ ଦେଖନ୍ତୁ, ଅଭିଧାନିକ ନିୟମରେ ସଜାଇଲେ କେଉଁ ଶବ୍ଦଟି ପ୍ରଥମେ ରହିବ? ଯେଉଁ ଡିକ୍ସନାରୀ ଅର୍ଡ଼ର ରହିଛି ଓଡ଼ିଆର, ତ ସେଇଥିରେ ଯଦି ଆମେ ସଜାଇବା ଏଇ ଚାରିଟା ଅପସନ୍ଟା, ତ କେଉଁଟା ପ୍ରଥମେ ରହିବ ପ୍ରଶ୍ନରେ ପଚରାଯାଇଛି। ତ କରେକ୍ଟ ଆନ୍ସର୍ଟି ହେଇଯିବ ଶଙ୍କୁଡ଼ି, ଅପସନ୍ ନମ୍ବର ଏ, ଏଇଟା ହିଁ କରେକ୍ଟ ଆନ୍ସର୍। ରାମ ଚଢ଼ୁଥିବା ସାଇକେଲଟି ଭଙ୍ଗା, ଏଠାରେ ଭଙ୍ଗା କି ପ୍ରକାର ପଦ ସେ ପଚାରିଛି। ଅପସନ୍ ମଧ୍ୟରେ ଦେଇଦେଇଛି, ଅପସନ୍ରୁ ହିଁ ବାଛିବେ। ବିଶେଷଣର ବିଶେଷଣ ନା କ୍ରିୟା ବିଶେଷଣ ନା ବିଧେୟ ବିଶେଷଣ ନା ବିଶେଷ୍ୟ? ତ ପୂର୍ବ ଭିଡ଼ିଓ ଗୁଡ଼ିକରେ ଯେମିତି ଆପଣମାନେ ଚୁଜ୍ କରିଥିଲେ ମୁଁ କହିବା ପରେ ପରେ ତ ଅପସନ୍ ଗୁଡ଼ିକ, ତ ସେଇଭଳି ଭାବରେ ଚୁଜ୍ କରିବେ। ଭିଡ଼ିଓର ଶେଷରେ ଆଉଟ୍ ଅଫ୍ ମାର୍କ ଜଣାଇବି। କମେଣ୍ଟ ୱାର୍କ ମଧ୍ୟ ଏ ଭିଡ଼ିଓରେ ଦିଆଯିବ, କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ ଲେଖିବେ। ତ ଦେଖନ୍ତୁ, ଏଇଠି ସେ ପଚାରିଛି ଭଙ୍ଗାଟା ଗୋଟେ କି ପ୍ରକାର ବିଶେଷଣ। ତ ଏଟାର କରେକ୍ଟ ଆନ୍ସର୍ଟି ହେଇଯିବ ବିଧେୟ ବିଶେଷଣ। ଯେହେତୁ ସେ ପଚାରିଛି ସାଇକେଲଟି ଭଙ୍ଗା, ବିଧେୟ ବିଶେଷଣ। ଯଦି ଭଙ୍ଗା ସାଇକେଲ ଲେଖା ହେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? ବିଶେଷ୍ୟର ବିଶେଷଣ ହେଲା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ତାପର କ୍ୱେଶ୍ଚିନ୍ ଦେଖନ୍ତୁ, ଆଭିମୁଖ୍ୟ ଶବ୍ଦର ଅର୍ଥ କ'ଣ? ମାନେ ଆଭିମୁଖ୍ୟର ଅର୍ଥ କ'ଣ ସେ ପଚାରିଛି। ଅପସନ୍ ଏରେ ଦେଇଛି ଲକ୍ଷ୍ୟ, ବିରେ ଦେଇଛି ପରିଶ୍ରମ, ଅଗ୍ରସର, ଘର ମୁଖ୍ୟ। ତ କେଉଁଟା ହେବ କରେକ୍ଟ ଆନ୍ସର୍ ତାହେଲେ ବାଛି ନିଅନ୍ତୁ। ତ କରେକ୍ଟ ଆନ୍ସର୍ଟି ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ, ଲକ୍ଷ୍ୟ। ଅଭିମୁଖ୍ୟର ଅର୍ଥ ହେଉଛି ଲକ୍ଷ୍ୟ। ନାହିଁ ଲୋଭ ଯାହାର ସେ କ'ଣ? ମାନେ ସର୍ଟରେ ତାକୁ କ'ଣ କୁହାଯିବ? ନାହିଁ ଲୋଭ ଯାହାର, ନିଲୋଭ, ନିସ୍ୱାର୍ଥ, ନିର୍ଲୋଭୀ, ନିର୍ଲୋଭ। କେଉଁଟା ହେବ କରେକ୍ଟ ଆନ୍ସର୍ ତାହେଲେ ବାଛି ନିଅନ୍ତୁ। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ସି, ନିର୍ଲୋଭୀ ଏଇଟା। ତାପର କ୍ୱେଶ୍ଚିନ୍ ଦେଖନ୍ତୁ, ପର୍ବତର ପ୍ରତିଶବ୍ଦ କେଉଁଟା ନୁହେଁ? ହେଲା, ତାମାନେ ଏଇ ଅପସନ୍ ଚାରିଟାରେ ତିନିଟା ହେଉଛି ପର୍ବତର ପ୍ରତିଶବ୍ଦ ଦେଇଛି, ଆଉ ଗୋଟେ ହେଉଛି ଅନ୍ୟଟା। ହେଲା, ତ ସେଇଟାକୁ ଖୋଜିକି ବାହାର କର, ତାହେଲେ କେଉଁଟା ହେବ କରେକ୍ଟ ଆନ୍ସର୍? ମହିଧର ନା ଭୂଧର ନା ଗିରି ନା ମହିରୁହ? ତ କେଉଁଟା ହେବ କରେକ୍ଟ ଆନ୍ସର୍ ବାଛି ନିଅନ୍ତୁ। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଡି, ଯେଉଁଟାକି ମହିରୁହ, ଯେଉଁଟା ଅପସନ୍ ନମ୍ବର ଲାଷ୍ଟରେ ଯେଉଁଟା ଅଛି ଡି, ଏଇଟା ହିଁ କରେକ୍ଟ ଆନ୍ସର୍। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। ଅଳିର ପ୍ରତିଶବ୍ଦ। ତ ଏଇଠି ଅଳିର ପ୍ରତିଶବ୍ଦ ଖୋଜିକି ବାହାର କର। ମଧୁମକ୍ଷୀ ନା ଝିଣ୍ଟିକା ନା ମାଛ ନା ଭ୍ରମର? ତ କରେକ୍ଟ ଆନ୍ସର୍ କେଉଁଟା ହେବ ବାଛି ନିଅନ୍ତୁ। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଡି, ଭ୍ରମର। ତାପର କ୍ୱେଶ୍ଚିନ୍ କ'ଣ ରହିଛି ଦେଖିବା। କ୍ୱେଶ୍ଚିନ୍ ଅଛି, ନୀଳଶୈଳର ରଚୟିତା କିଏ? ସୁରେନ୍ଦ୍ର ମହାନ୍ତି, ଗୋପୀନାଥ ମହାନ୍ତି, କାହ୍ନୁଚରଣ ମହାନ୍ତି, ଚିନ୍ତାମଣି ମହାନ୍ତି। ତ କେଉଁଟା ତାହେଲେ ନୀଳଶୈଳର ରଚୟିତା କିଏ? ଏଇ ଚାରିଟା ଅପସନ୍ ମଧ୍ୟରୁ ବାଛି ନିଅନ୍ତୁ। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଏ, ସୁରେନ୍ଦ୍ର ମହାନ୍ତି ହିଁ ନୀଳଶୈଳର ରଚୟିତା। ପ୍ରଥମ ଓଡ଼ିଆ ପ୍ରବନ୍ଧର ରଚୟିତା କିଏ? ଓଡ଼ିଆ ପ୍ରବନ୍ଧ ଦେଇଛି, ତ ତାର ରଚୟିତା ସେ ପଚାରିଛି, ଧ୍ୟାନ ଦେବେ। ଫକୀରମୋହନ ସେନାପତି ନା ରାମଶଙ୍କର ରାୟ ନା ଗୌରୀଶଙ୍କର ରାୟ ନା ରାଧାନାଥ ରାୟ? ତ କେଉଁଟା ତାହେଲେ ଓଡ଼ିଆ ପ୍ରବନ୍ଧ ରଚୟିତା? ଯେଉଁ ପ୍ରଥମ ଓଡ଼ିଆ ପ୍ରବନ୍ଧ ରହିଛି, ତ ସେଇଟା ପ୍ରଥମ ଓଡ଼ିଆ ପ୍ରବନ୍ଧ ଜାଣିଛନ୍ତି ତ, ଯେଉଁଟାକି ବିବେକୀ, ତ ତାର ରଚୟିତା କିଏ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଡି, ରାଧାନାଥ ରାୟ। ଆଉ ପ୍ରଥମ ଗଳ୍ପ କହିଥିଲେ ରେବତୀ ହେଇଥାନ୍ତା, ଏଇଠି ପଚରାଯାଇଛି ପ୍ରବନ୍ଧ, ହେଲା, ଧ୍ୟାନ ଦେବେ। ତାପର କ୍ୱେଶ୍ଚିନ୍କୁ ଦେଖିବା। ସଂକୁଚିତ ପରିବେଶରେ ବଢ଼ୁଥିବା ବ୍ୟକ୍ତି ଡ୍ୟାସ୍, ମାନେ ସଂକୁଚିତ ପରିବେଶରେ ବଢ଼ୁଥିବା ବ୍ୟକ୍ତି ମାନେ ଏଇଟା ଗୋଟେ ଏଇ ଲୋକବାଣୀଟା ବାଛ। ଏଇଟା ଅପସନ୍ ଦୁଇଟା କେବଳ ଅଛି, କିଛି ଅସୁବିଧା ନାହିଁ। କୂପମଣ୍ଡୁକ ନା ଗାଈ, କେଉଁ ଗାଈର ଗୋବର? ତ ଏଟାର କରେକ୍ଟ ଆନ୍ସର୍ଟି ହେଇଯିବ କୂପମଣ୍ଡୁକ। ହେଲା, 50% ଚାନ୍ସେସ୍ ଏଇ ଅପସନ୍ ବାଛିବାକୁ। ତାପର କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି।
କେଉଁଟି ବିଶେଷଣ ପଦ? ଚାରିଟା ଅପସନ୍ ମଧ୍ୟରୁ ବିଶେଷଣ ପଦଟାକୁ ଖୋଜିକି ବାହାର କରିବା। ଉର୍ବର, ବାର୍ଦ୍ଧକ୍ୟ, ଶୟନ, ଅନୁରୂପ। ତ କେଉଁଟା ହେବ କରେକ୍ଟ ଆନ୍ସର୍ ବାଛି ନିଅନ୍ତୁ। ତ କରେକ୍ଟ ଆନ୍ସର୍ଟି ହେଇଯିବ ଆପଣମାନଙ୍କର କେଉଁଟା? ଏ ନା ବି ନା ସି ନା ଡି? ତ ଜଲ୍ଦି ଜଲ୍ଦି ଦେଇଦିଅନ୍ତୁ କରେକ୍ଟ ଆନ୍ସର୍ଟି କେଉଁଟା ହେବ। ତ କରେକ୍ଟ ଆନ୍ସର୍ଟି ହେଇଯିବ ଉର୍ବର। ଏଇଟା ହିଁ ଗୋଟେ ବିଶେଷଣ ପଦ। ଲକ୍ କରିଦିଏ କ୍ୱେଶ୍ଚିନ୍ଟାକୁ, ଟିକେ ୱେଟ୍ କରିବେ। ତ ଏଟାର କରେକ୍ଟ ଆନ୍ସର୍ ଉର୍ବର। ଶୟନ ତ ଜାଣିଛନ୍ତି, ଇଏ ଗୋଟେ କ'ଣ ସର୍ବନାମ ହେଲା। ତ ଶୟନଟା ଗୋଟେ କ'ଣ ସର୍ବନାମ ନୁହେଁ, ଏଇଟା ଗୋଟେ ବିଶେଷ୍ୟ ହେଲା। ଶୟନ ଗୋଟେ ବିଶେଷ୍ୟ ପଦ। କି ପ୍ରକାର ବିଶେଷ୍ୟ? କ୍ରିୟାପଦ ବିଶେଷ୍ୟ। ତ ବିଶେଷ୍ୟ ମୁଁ କହିଦେଇଥିଲି ପୂର୍ବ ଭିଡ଼ିଓରେ ଅଲରେଡ଼ି, ବିଶେଷ୍ୟ ପଦ ପ୍ରକାରଭେଦ ଆଉ ଉଦାହରଣ ମଧ୍ୟ ଦେଇଥିଲି। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର, ରୂପ ଶବ୍ଦର ଯଥାର୍ଥତା ବିପରୀତ ଶବ୍ଦଟିକୁ ବାଛ। ରୂପର ମାନେ ବିପରୀତ ଶବ୍ଦ ବାଛିବା ଏଠୁ। ପ୍ରତିରୂପ, କୋରୂପ, ଅରୂପ, ଅନୁରୂପ। ତ କେଉଁଟା ହେବ କରେକ୍ଟ ଆନ୍ସର୍ ବାଛି ନିଅନ୍ତୁ ଜଲ୍ଦି ଜଲ୍ଦି। ତ କରେକ୍ଟ ଆନ୍ସର୍ଟି ହେଇଯିବ ଆପଣମାନଙ୍କର ଅରୂପ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଯେସାକୁ ତେସା ଏହା କେଉଁ ପ୍ରକାର ବାକ୍ୟ? ସରଳ ନା ଜଟିଳ, ଯୌଗିକ ନା ମିଶ୍ରଣ? କେଉଁଟା ହେବ କରେକ୍ଟ ଆନ୍ସର୍ ବାଛି ନିଅନ୍ତୁ। ଯେସାକୁ ତେସା ଜଟିଳ ବାକ୍ୟ। ତାପରେ ଦେଇଛି ସର୍ବଦା, ଏହା କେଉଁ ପ୍ରକାର ପଦ? ସର୍ବଦାଟା ଗୋଟେ କେଉଁ ପ୍ରକାର ପଦ? ଅବ୍ୟୟ ନା ବିଶେଷଣ ନା ବିଶେଷ୍ୟ ନା କ୍ରିୟା? ତ କେଉଁଟା ହେବ କରେକ୍ଟ ଆନ୍ସର୍ ତାହେଲେ ବାଛି ନିଅନ୍ତୁ। ତ ଏଇଟା ଗୋଟେ ଅବ୍ୟୟ ହେଲା, ସର୍ବଦା ଗୋଟେ ଅବ୍ୟୟ। ଉଡ଼ନ୍ତା ଏହା କେଉଁ ପ୍ରକାର ପଦ? ଉଡ଼ନ୍ତାଟା ଗୋଟେ କେଉଁ ପ୍ରକାର ପଦ ସେ ପଚାରିଛି। କ୍ରିୟା, କ୍ରିୟାବାଚକ ବିଶେଷଣ, ସର୍ବନାମ, ବିଶେଷ୍ୟ। ତ କରେକ୍ଟ ଆନ୍ସର୍ଟି ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, କ୍ରିୟାବାଚକ ବିଶେଷଣ। ଆମେ ଏଇଟାରେ ମକ୍ ଟେଷ୍ଟ ଭାବରେ ଆଲୋଚନା କରିଛେ, ଡିସ୍କସନ୍ ଅଲରେଡ଼ି ମାନେ କରାଯାଇଛି ଭିଡ଼ିଓ ଗୁଡ଼ିକରେ। ଆପଣ ଯଦି ଦେଖିବେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ, ଆପଣ ଜାଣିପାରିବେ ଫୁଲ୍ ଡିସ୍କସନ୍ ଭିଡ଼ିଓ ଗୁଡ଼ାକ ହେଲା। ତ ଏଇଠିରେ କେବଳ ମକ୍ ଟେଷ୍ଟ ଭାବରେ ଡିସ୍କସନ୍ କରାଯାଉଛି। ତ ଏଇଟା ମୁଁ ଟେଲିଗ୍ରାମରେ ମଧ୍ୟ ଦେଇଦେବି, ଆପଣମାନେ ମକ୍ ଟେଷ୍ଟ ଦେଇପାରିବେ ନିଜେ। ତ ସକାମର ବିପରୀତ ଶବ୍ଦଟି କ'ଣ? ତ ସକାମର ବିପରୀତ ଶବ୍ଦଟି ଆମେ ଖୋଜିକି ବାହାର କରିବା। କାମ, ନିଷ୍କାମ, ଏଇଟା ଏଇଠି ନିଷ୍କାମ ଦୁଇଟା ଦେଇଦେଇଛି। ତ କେଉଁଟା ଆପଣମାନେ କେଉଁ ଶବ୍ଦଟି ହେବ ସେଇଟା ବାଛିବେ। ଏକାମ୍ୟ। ତ କରେକ୍ଟ ଆନ୍ସର୍ କେଉଁଟା ହେବ ନା ଅପସନ୍ ନମ୍ବର ବି ହେଲା, ଏଇଟା କରେକ୍ଟ ଆନ୍ସର୍ ହେଇଯିବ। ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ବିଶେଷ୍ୟ ପଦ ଆଗେ ରହି ବିଶେଷଣ ପଦ ପଛରେ ରହିଲେ କେଉଁ ବିଶେଷଣ ହୁଏ? ଅଲରେଡ଼ି ମୁଁ କହିଦେଇଥିଲି ଟିକେ ଆଗରୁ, ଆମେ କ୍ୱେଶ୍ଚିନ୍ ଅଲରେଡ଼ି ତାରି ଉପରେ ଗୋଟେ ଥିଲା, ବିଧେୟ ବିଶେଷଣ, ବିଶେଷ୍ୟର ବିଶେଷଣ। ତ କେଉଁଟା କରେକ୍ଟ ଆନ୍ସର୍ ହେବ? ବିଶେଷ୍ୟ ପଦ ଆଗେ ରହି ବିଶେଷଣ, ମାନେ ବିଶେଷ୍ୟ ପଦ ଆଗରେ ରହିବ, ତାପରେ ବିଶେଷଣ ପଦଟି ପଛରେ ରହିବ। ତ ସେଇଠି ଆପଣମାନଙ୍କର କି ପ୍ରକାର ବିଶେଷଣ ହେବ ସେ ପଚାରିଛି। ତ ଧରାଯାଉ ସେ ବିଶେଷ୍ୟ ପଦ ଯେମିତି ଘର ଦିଆଯିବ, ଘରଟି ଭଙ୍ଗା, ନହେଲେ ଭଙ୍ଗା ଘରଟି, ଏଇଭଳିଆ ହେଲା। ଧରାଯାଉ ଫର୍ ଏକ୍ଜାମ୍ପଲ୍ ଗୋଟେ ହେଉଛି ପୋଲଟି ଭଙ୍ଗା, ପୋଲ ହେଉଛି କ'ଣ ବିଶେଷ୍ୟ, ଭଙ୍ଗା ହେଉଛି ବିଶେଷଣ। ତ ଏଇଟା ଦୁଇଟା ଏକ୍ଜାମ୍ପଲ୍ ଭାବରେ ନେବେ। ତ ସେଇ ହିସାବରେ କେଉଁଟା ହେବ କରେକ୍ଟ ଆନ୍ସର୍? ତ ସେ କହିଛି ବିଶେଷ୍ୟ ପଦ ଆଗେ ରହିବ, ବିଶେଷଣ ପଦ ପଛରେ, ତା ମାନେ ଏଠୁ କରେକ୍ଟ ଆନ୍ସର୍ ହେଇଯିବ ବିଧେୟ ବିଶେଷଣ। ତା ଅପୋଜିଟ୍ଟା ହେଉଛି ବିଶେଷ୍ୟର ବିଶେଷଣ, ବିଶେଷ୍ୟର ବିଶେଷଣ ହେଲା। ପରବର୍ତ୍ତୀ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ? ଏଇଠି ଦ୍ରୁତଗତି ମହାବିପତ୍ତିଟାକୁ ଚାରି ପ୍ରକାରରେ ଲେଖାଯାଇଛି ହେଲା, ଅପସନ୍ ମଧ୍ୟରେ ଥୁଆ ହେଇଛି। ତ କେଉଁ ଅପସନ୍ରେ ଦ୍ରୁତଗତି ମହାବିପତ୍ତିଟା ଲେଖା ହେଇଛି, କେଉଁ ଅପସନ୍ରେ କରେକ୍ଟ ମାନେ ଶୁଦ୍ଧ ଶବ୍ଦଟି କେଉଁଠି ଲେଖା ହେଇଛି, କେଉଁ ଅପସନ୍ରେ, ତ ବାଛନ୍ତୁ। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ବି, ଦ୍ରୁତଗତି ଏଇଟା ହେଲା, ଏଇ ଅପସନ୍ଟି କରେକ୍ଟ। ଜୟ କରିବାର ଇଚ୍ଛା ଏକ ପଦରେ କ'ଣ ହେବ? ଜୟ କରିବାର ଇଚ୍ଛା ସେ ପଚାରିଛି ଏକ ପଦରେ କରିବା ପାଇଁ। ଜିଗମିଶା, ଜିଗିସା, ଜିଜ୍ଞାସା, ଏଇଠି ଜିଗସା। ତ କେଉଁଟା ଦେଖନ୍ତୁ, ସବୁ ସେମ୍ ଲାଗୁଛି, କେଉଁଟା ହେବ କରେକ୍ଟ ଆନ୍ସର୍ ବାଛନ୍ତୁ। ତ ଜୟ କରିବାର ଇଚ୍ଛା ହେଉଛି ଜିଗିସା, ଏଇଟା ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍ ହେଲା। ଆଉ ଏଇ ଜିଜ୍ଞାସା ହେଉଛି ଜାଣିବାର ଇଚ୍ଛା ହେଲା, ଜିଜ୍ଞାସା। ନି ଉପସର୍ଗ କେଉଁ ଅର୍ଥରେ ବ୍ୟବହାର କରାଯାଏ? ଉପସର୍ଗ 20ଟି ମୁଁ କହିଥିଲି। ତ ସେଇ ଯେଉଁ ନି ଉପସର୍ଗଟି ରହିଛି, ତ ସେଇଟା କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ସେଇଠୁ ଚାରିଟା ଅପସନ୍ ମଧ୍ୟରୁ ଗୋଟେ ଥିବ, ବିରତି ନା ପ୍ରଭୁତ୍ୱ ନା ସହଜ ନା ଆଭିମୁଖ୍ୟ। ତ କେଉଁ ଅର୍ଥରେ ବ୍ୟବହାର କରାଯାଏ ଦେଖନ୍ତୁ ତ ନି ଉପସର୍ଗଟି। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଏ, ବିରତି। ଏଇଟା କରେକ୍ଟ ଆନ୍ସର୍। ଆଉ ମଧ୍ୟ ନି ଉପସର୍ଗ କେଉଁ ଅର୍ଥରେ ବ୍ୟବହାର ହୁଏ, ତ ସେଇଟା ମୁଁ କହିଦେଉଛି। ସମ୍ୟକ ପାଇଁ ମଧ୍ୟ, କୌଶଳ, ସାଦୃଶ୍ୟ, କୁତ୍ସିତ, ଏଇସବୁ ଅର୍ଥରେ ମଧ୍ୟ ବ୍ୟବହାର କରାଯାଇଥାଏ। ତାପରେ ଦେଖନ୍ତୁ, ମା ଭଲ କରି ଶିଖାଇଲା, ମାତ୍ର ସଙ୍ଗୀତ ଭଲ ଗାଇପାରିଲା ନାହିଁ। ବାକ୍ୟଟିରେ ମାତ୍ର କେଉଁ ପ୍ରକାର ଅବ୍ୟୟ? ଏଇ ଯେଉଁ ପଦଟି ତ କେଉଁ ପ୍ରକାର ଅବ୍ୟୟ ଏଇଟା ସେ ପଚାରିଛି। ବିଯୋଜକ ନା ବିଭକ୍ତି ସୂଚକ ନା କାଳ ସୂଚକ ନା ଶବ୍ଦାନୁକାରୀ? ତ କେଉଁଟା ହେବ କରେକ୍ଟ ଆନ୍ସର୍ ବାଛନ୍ତୁ। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଏ ହିଁ, ବିଯୋଜକ। ମାତ୍ରଟା ଗୋଟେ ବିଯୋଜକ। ତା ସହିତ ମଧ୍ୟ ଜାଣି ରଖନ୍ତୁ, କିନ୍ତୁ, ମାତ୍ର, ଅଥଚ, ତଥାପି ଏଇଗୁଡ଼ାକ ବି ଗୋଟେ ଗୋଟେ ବିଯୋଜକ ଅବ୍ୟୟ। ତ ବହୁତ ସିମ୍ପଲ୍ କୋଶ୍ଚିନ୍ଟିଏ ଦେଇଛି। କେଉଁଟି ପ୍ରେରଣାର୍ଥକ କ୍ରିୟା? ପଢ଼, ଗାଅ, ଯାଅ, ଅସାଅ। ପ୍ରେରଣାର୍ଥକ, ଏଇଟା ମଧ୍ୟ ପ୍ରଶ୍ନରେ, ଯେଉଁ ପରୀକ୍ଷାରେ, ଏକ୍ଜାମରେ ଆପଣମାନଙ୍କର କୋଶ୍ଚିନ୍ ପଳେଇ ଆସୁଛି। ପ୍ରେରଣାର୍ଥକ ଶବ୍ଦଟିକୁ ଉପରେ ଆପଣଙ୍କ ବେସ୍ କରିକି ଗୋଟେ କୋଶ୍ଚିନ୍ ଆସୁଛି ନିହାତି ରୂପେ। ତ ଏଟାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଡି, ଏଇଟା ହେଲା। ଏଇଟା ହେଉଛି କରେକ୍ଟ ଆନ୍ସର୍ ହେଇଯିବ, ଅସାଅ। ପ୍ରବର୍ତ୍ତନର ବିପରୀତ ଶବ୍ଦ କ'ଣ? ଏଇ ଯେଉଁ ୱାର୍ଡ଼ଟା ଦେଖୁଛନ୍ତି, ତାର ବିପରୀତଟାକୁ ଆମେ ଖୋଜିକି ବାହାର କରିବା। ଆବର୍ତ୍ତନ ହେବ ନା ନିବର୍ତ୍ତନ, ପ୍ରବର୍ତ୍ତନ, ପ୍ରତ୍ୟୁଦନ? ତ କେଉଁଟା ହେବ କରେକ୍ଟ ଆନ୍ସର୍ ବାଛନ୍ତୁ। ପ୍ରବର୍ତ୍ତନର ବିପରୀତ, ଅପୋଜିଟ୍ ୱାର୍ଡ଼। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ବି, ନିବର୍ତ୍ତନ ହିଁ ତାର ଅପୋଜିଟ୍, ବିପରୀତ ଶବ୍ଦ ହେଲା। ତାପର କୋଶ୍ଚିନ୍ ଦେଖନ୍ତୁ, କେଉଁ ଲୋକ ଏଭଳି କାମ କରିବ ନାହିଁ, କେଉଁ ପଦଟି କେଉଁ ପ୍ରକାର ବିଶେଷଣ? ଏଇ ଯେଉଁ ପଦଟା ତ କେଉଁ ପ୍ରକାର ବିଶେଷଣ ସିଏ? ବିଶେଷଣର ବିଶେଷଣ ନା ସର୍ବନାମ ବିଶେଷଣ ନା ଅବ୍ୟୟ ବିଶେଷଣ ନା କ୍ରିୟା ବିଶେଷଣ? ତ କାହାକୁ ସିଏ ବିଶେଷିତ କରୁଛି ନା ସେ ନିହାତି ରୂପେ ସର୍ବନାମକୁ ବିଶେଷିତ କରୁଛି ନା। ତ ସେଇଟା ହିଁ ତାହେଲେ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ବି, ସର୍ବନାମର ବିଶେଷଣ। ବୁଝିହେଲା? ଦାମ୍ପତ୍ୟ ଶବ୍ଦଟି କେଉଁ ପ୍ରତ୍ୟୟ ଯୁଗରେ ଗଠିତ ହୋଇଛି? ଯେଉଁ ଦାମ୍ପତ୍ୟ ଯେଉଁ ଶବ୍ଦଟି ଅଛି, ତ କେଉଁ ପ୍ରତ୍ୟୟ ଯୁଗରେ ତାହା ଗଠିତ ହୋଇଛି? ହେଲା, ତ ଇତ ନା ଜ ନା ଇୟ ନା ତ, କେଉଁଟା ହେବ କରେକ୍ଟ ଆନ୍ସର୍ ବାଛି ନିଅନ୍ତୁ। ତ ଏଇଠି ମୁଁ କହି ରଖିବି ଆପଣଙ୍କୁ ଦାମ୍ପତ୍ୟ କେମିତି ହେଇଛି। ହେଲା, ଦମ୍ପତି ଯୁକ୍ତକ ଜ, ତା ମାନେ କ'ଣ? କେଉଁ ପ୍ରତ୍ୟୟ? ଜ ପ୍ରତ୍ୟୟ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍ ହେଲା। କେଉଁଟି ବିଭାବରୀର ପ୍ରତିଶବ୍ଦ ନୁହେଁ? ଜାମି, କ୍ଷଣଦା, କ୍ଷପା, ଅହନ। ତ କରେକ୍ଟ ଆନ୍ସର୍ ଏଇଟାର ହେଇଯିବ ଏଇଟା ହେଲା, ଅପସନ୍ ନମ୍ବର ଡି। ଏଇଟା ଗୋଟେ ବିଭାବରୀର ପ୍ରତିଶବ୍ଦ ନୁହେଁ, ବାକି ତିନିଟା ତାର ପ୍ରତିଶବ୍ଦ। ତାପରେ ଲୋକବାଣୀ ଉପରେ ପ୍ରଶ୍ନଟି ଅଛି, ବୃଥା ଚେଷ୍ଟା ଲୋକବାଣୀଟିର ଅର୍ଥ କ'ଣ ହେଲା? ନାହିଁ ମାମୁଁଠାରୁ କଣା ମାମୁଁ ଭଲ, ନଈ ସୁଅକୁ ବାଲିବନ୍ଧ, ଢୁକେ ପିଇ ଦଣ୍ଡେ ଜି, କୂପମଣ୍ଡୁକ। ତ କେଉଁଟା ହେବ କରେକ୍ଟ ଆନ୍ସର୍ ବାଛନ୍ତୁ, ବହୁତ ସହଜ ଅଛି। ତ କରେକ୍ଟ ଆନ୍ସର୍ଟି ହେଇଯିବ ଯେଉଁଟାକି ନଈ ସୁଅକୁ ବାଲିବନ୍ଧ, ବୃଥା ଚେଷ୍ଟା। ବୁଝିହେଲା?